ଏଲଗଲ ଗାଁକୁ ନାହିଁ ପକ୍କା ରାସ୍ତା। ଗାଁରେ ପହଞ୍ଚି ପାରୁନି ଆମ୍ବୁଲାନ୍ସ। ଡଙ୍ଗାରେ ପାରି ହୋଇ ମେଡିକାଲ ଯାଉଛନ୍ତି ରୋଗୀ। ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ ଆଙ୍କୁଲି ପଞ୍ଚାୟତ ଏଲଗଲ ଗାଁରେ ଆଜି ବି ଅପହଞ୍ଚ ବିକାଶ। ଗାଁକୁ ପକ୍କା ରାସ୍ତାଟିଏ ନଥିବାରୁ ଗ୍ରାମବାସୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳୁଛି। ଗାଁର ଜଣେ ଅଷ୍ଟମ ଶ୍ରେଣୀ ଛାତ୍ର ଅସୁସ୍ଥ ହେବା ପରେ ତାଙ୍କୁ ଡଙ୍ଗାରେ ପାରି କରାଇ ପାତ୍ରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିବା ଜଣାପଡ଼ିଛି। ତିତଲି ବାତ୍ୟା ପରଠାରୁ ଗାଁରେ କୌଣସି ଉନ୍ନତିମୂଳକ କାର୍ଯ୍ୟ ହୋଇନଥିବା ବେଳେ ଗ୍ରାମବାସୀଙ୍କୁ ଥଇଥାନ କରିବା ପାଇଁ ଦାବି ହୋଇଛି।
ଏବେ ଆମେ 5-4 କିଲୋମିଟର ରାସ୍ତାରେ ତାକୁ ବୋହିକିରି ଆଣିଛେ ଥାଟରେ। ହଁ, ତାପରେ ଡଙ୍ଗାରେ ଆସିଲୁ। ଡଙ୍ଗାରେ ହଉଛି 2 କିଲୋମିଟର ରାସ୍ତା, କିଲୋମିଟର ରାସ୍ତାଟା। ସେତେ ଖାଟ ଡଙ୍ଗା ହେଲେ କିଲୋମିଟର ହଉଛି, ଆମର ମଟର ଡଙ୍ଗାଟା ହଉଛି 20-40 ମିଟର ହଉଛି। କଣ କହିବା, ଦେଖନ୍ତୁ, ଆମର ଯେହେତୁ ସରକାର ନିବେଦନ କରିଥାନ୍ତା ବୋଲି କହିଲେ, ଆମର କିଛି କିଛି ରୋଡ ହେତା ବୋଲି କହିଲେ ଆମେ ଟିକେ ଭଲ ଜାଗାରେ ବଞ୍ଚିଥାନ୍ତୁ।
Bureau report, NNS Odia.